ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଆଉ ଗୋଟେ ନୂଆ ଭିଡ଼ିଓରେ, ଫ୍ରେଶ୍ ଭିଡ଼ିଓରେ ଆପଣମାନଙ୍କୁ welcome. ଚାଲନ୍ତୁ ଯିବା। ଆଜି ହେଉଛି ବୁଧବାର ଆଉ ଆଜି ବି ବହୁତ ସାରା କାମ ଅଛି ଆଉ ବହୁତ ଲେଟ୍ ବି ହେଇଗଲାଣି। ମାନେ ଉଠିବାଟା ପ୍ରାୟ 8ଟା ଖଣ୍ଡେ ହେଇଗଲା। ତ ଚାଲନ୍ତୁ ଯିବା। ତ କ'ଣ କେମିତି ଆଜି ଦିନରେ କଟିବ, ଭଲରେ କଟିବ କି ଖରାପରେ କଟିବ, ସବୁ ଭିଡ଼ିଓରେ ହିଁ କହିବି। ତ ଚାଲନ୍ତୁ ଯିବା, କ'ଣ ଭିଡ଼ିଓରେ ଆଣିବା। ଚାଲନ୍ତୁ, let's go. ଚାଲନ୍ତୁ ଯିବା, ଦେଖିବା ଛାତ ଉପରେ ମାନେ କେମିତି କ'ଣ ସୂର୍ଯ୍ୟ ଦେବତା ଆସିଗଲେଣି। ଆଉ ଚାଲନ୍ତୁ ଯିବା ଦେଖିବା। 7ଟା 7:30 ହେଇଗଲାଣି। ଦେଖନ୍ତୁ, ମାନେ ବହୁତ ଜୋର ବି ଖରା ଆରମ୍ଭ ହେଇଗଲାଣି। ମାର୍ଚ୍ଚ ମାସ ହେଇଗଲାଣି ନା, ପୁରା ଦେଖିପାରୁଥିବେ, ବହୁତ ଜୋର ଖରା ଆରମ୍ଭ ହେଇଗଲାଣି। ଆମ ଗାଁ ଏଇଟା ଦେଖନ୍ତୁ। ସେପଟଟା ଆମ ଘର, ବଡ଼ ଘର। ତାପରେ ଏପଟଟା ଗୋଟେ ଘର ହେଇଛି। ଏପଟ ଦେଖିପାରୁଥିବେ ତ ଆମର ସେଇପଟେ ମାନେ ଆଗକୁ ଅଛି ଗୋଟେ ମନ୍ଦିର ଅଛି, ଯାହାକି ମାଙ୍କ ନାଁ ହେଉଛି ମା ଖରାଖାଇ ମା। ସେଇ ଗାଁରେ ଆମ ଘର। ତ ମୁଁ ଭିଡ଼ିଓରେ କେବେ ସେୟାର କରିନି, ଦେଖିବା କେବେ ଭିଡ଼ିଓ କାଢ଼ିବି ସେଇ ଭିଡ଼ିଓଟି ଗୋଟେ। ଆଉ ଆଜି ଆମର ଜଣେ ଗେଷ୍ଟ ଆସୁଛନ୍ତି ଘରକୁ। ତ ହେଇଗଲେଣି, ମାନେ ବାହାରିଲେ ଏବେ, ମାନେ ପୁରୀରୁ ଆସୁଛନ୍ତି। ତ କହିବିନି କିଏ ଆସୁଛି, ତ ସେ ଆସିଲେ ଜଣେଇବି ସେ ଆସୁଛନ୍ତି, କାହିଁକି ନା ଆମ ଗାଁରେ ଯାତ୍ରା ପଡ଼ିଛି ତ କୁହା ହେଇଥିଲା, ତ ଆସୁଛନ୍ତି ସେଥିପାଇଁ। ଆଉ ବହୁତ ସାରା ଗେଷ୍ଟ ଆସିବେ ଆହୁରି। ଆଉ ଆମ ଗାଁର କୋଣାର୍କ ଗଣନାଟ୍ୟ ଆସୁଛି। କିଏ ଦେଖିବେ ଯଦି ପଳେଇ ଆସନ୍ତୁ। ଆଉ ଟିକେଟ୍ ଆଭେଲେବୁଲ୍ ଅଛି ସମସ୍ତଙ୍କ ପାଇଁ। ସକାଳୁ ସକାଳୁ ମାଛ ରଖା ସରିଲାଣି। ମାନେ ବୁଧବାର ହେଲେ ତ ମାଛ ତ ଫାଷ୍ଟ। ଆଉ ଚୁନା ମାଛଟି ହବ, ତାପରେ ପଖାଳଟି ବାଡ଼ା ହବ। ଚାଲନ୍ତୁ ଦେଖିବା କି ମାଛ। ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, ଏଇ ମାଛ ତ ପୁରା ଟେଷ୍ଟି ମାଛ। ଆଉ ଏଇଟା ପୁରା ବେସର ଦେଇକି ହେଇଗଲେ ପୁରା ମସ୍ତ ଲାଗିବ ପୁରା। ଏଇଟା ବୋଉ ପୁରା ବାଛି ବୁଛିକି ପୁରା ତାକୁ ରେଡି କରିଦେଇଛି, ଖାଲି କଢ଼ା ଅନେଇଛି ମାଛକୁ। ଆଜିର ବିଷୟବସ୍ତୁ କଢ଼ା ଅନେଇଛି ମାଛକୁ ହବ। ହାଏ ଫ୍ରେଣ୍ଡ, ଚାଲନ୍ତୁ ଯିବା ଦେଖିବା। ମୁଁ ଏବେ ଯାଇଥିଲି ମାର୍କେଟ, ନେଇ ପଳେଇ ଆସିଲି ପନିର ଆଉ ଦହି। ଆମର ଜଣେ ନାନୀ ଆସୁଛନ୍ତି, ସେ ସାଧା ଖାଇବେ। ଏଇଠି ରଖିଦେଉଛି। ଭଜା ଚାଲିଲାଣି। ଏଇଟା କ'ଣ ଦେଇ କରିବ? ପଖାଳ ଖାଇବା ତ। ମାଛକୁ ଦେଖି ଲୋଭ ସମ୍ଭାଳି ହେଉନି। ଚାଲନ୍ତୁ ଯିବା ଖାଇବା। ଆସିଗଲା ପଖାଳ ସହ ମାଛ ପୋଡ଼ା। ମାନେ ବହୁତ ହି ବଢ଼ିଆ ମଜା ହେବ ଏଇଟା ପଖାଳ ସହିତ ମାଛଟା ଟେଷ୍ଟି ପୁରା। ମୋର ତ ଫେଭରାଇଟ୍ ପଖାଳ, ଫେଭରାଇଟ୍ ମୋର ପୁରା। ତା ସାଙ୍ଗେ ଟିକେ ମାଛ ହେଲେ ଆହୁରି ଫେଭରାଇଟ୍। ଚାଲନ୍ତୁ ଯିବା, ବଢ଼ା ହେଇସାରିଲାଣି। ଫ୍ରେଣ୍ଡସ୍, ଦେଖିବା ଟିକେ ପଖାଳ ଆସିଗଲା, ତା ସାଙ୍ଗେ ମାଛ ବି ଆସିଗଲା। ଏବେ ଖିଆ ହେବ ପୁରା। ଆଉ ବୋଉ ସେଠି ମୁଢ଼ି ଖାଇବ ନା, ବୋଉର ଦେହ ଭଲ ନାହିଁ, ସେ ପଖାଳ ଖାଇବନି କି ତାକୁ ପସନ୍ଦ ମୁଢ଼ି ସହିତ ମାଛ ଟିକେ। ଆଉ ବାଇଗଣ ବି ଆସିଗଲା, ଚକଡ଼ା ହେବ।
ଟିକେ ଶୁଖିଆ କଲେ ଭଲ ଲାଗିଥାନ୍ତା, ଜାଣିଛୁ, ଖଟାଳିଆ ଖଟାଳିଆ ଲାଗିଥାନ୍ତା। ପୁରା ଭାଜିଲା ଭଳିଆ।
ପିଆଜ କଣ ଜାଣେ, କଞ୍ଚା ଲଙ୍କା ଅଛି।
ଖଟା ଠିକ୍ ଅଛି।
ପୁଅ ଖାଇବନି? ଲଙ୍କା ପ୍ରବଳ ରାଗ।
ପୁରା ଧରି ହଉନଥିଲା।
ଏଇଭଳିଆ ଆଉ ନା କଣ?
ଆଗ ଟିକେ ବଡ ଭାଉ।
ଓହୋ, ଏଇଟା ରୋହିଟା ନା?
କାଟିବ ମୁଣ୍ଡ ଟାଣ ହେଇଗଲା, କାଟିବନି ତ ଏଇଭଳିଆ କାଟିକି ନାଇଁ
ଇଏ ବଢିଆ ହଉଛି ଏଥିରେ ଛଡେଇବାକୁ।
ତୁ ୟାରି କଥା କହୁଛୁ ତ?
ବଢିଆ ଛଡା ହଉଛି।
ଗାଧେଇ ବୋଲି ମୁଁ ସେଠୁ ମାଛ ଦେଖିବି ବୋଲି କାଇନି, ତୁ ମତେ ମୋବାଇଲ ଧର। ମୋର ମାଛ ନା, ମତେ ଛଡା, ମୁଁ ଖାଲି ଦେଖିବି।
ଛଡଉନି ଟିକେ। ଦେଖ।
ଆଉ ତମ ପେଟ କାଟିବ ଖାଇବ ଗଳି।
ବଡ଼ ମାଛ ସତ ହେଲା, ମୁଁ ବ୍ରହ୍ମ କହୁନି।
ସେଦିନ ମୁଁ ବାପା ପୋଖରୀ ଧରା ହଉଥିଲା ଦେଖିଛୁ?
ହେଇଗଲା।
ପୋଖରୀ ତତେ ମାରିନି ମୁଁ, ସେ ଯା ଯାଉ ପଳେଇ ଯା। ବଢିଆ ମାଛ କି ଦେଖିତ, ଏଡେ ବଡ ମାଛ ଧରିକି ଆଇଛ, ଇଏ ଲମ୍ବ କରୁନ।
ଇଏ ଆସିଛି ଯାତ୍ରା ଦେଖିବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ଏତେ ଯାତ୍ରା ପ୍ରେମୀ। ଏଟା କହିଲା ମୁଁ ନଗଲେ ପୁରା ଝଗଡ଼ା କରିଦେବି।
ଘଣ୍ଟେଶ୍ୱରରୁ ଘଣ୍ଟେଶ୍ୱରରୁ ପଳେଇ ଆଇଛି କଲିକତା।
ପୁରା ଘଣ୍ଟେଶ୍ୱରରୁ ଆସିଛି ଯାତ୍ରା ଦେଖିବା ପାଇଁ। ଆହୁରି ବି ଆସୁଛନ୍ତି, ଆହୁରି ଗେଷ୍ଟ ଆସୁଛନ୍ତି। 4ଟା ବେଳେ ମୁଁ ତାଙ୍କୁ ଦେଖେଇବି ସବୁ। ଚାଲନ୍ତୁ ଯିବା, କ'ଣ ଭାଉଜ ସେପଟରେ ରୋଷେଇ ଚଲେଇଛନ୍ତି, ଦେଖି ଦେଇକି ଆସିବା। ଆଖି ପଡୁଛି ରେ। କ'ଣ ସବୁ ଚାଲିଛି? ଫାଷ୍ଟ କ'ଣ ହେଲା? ପନିର ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲାଣି, ମାନେ ଭଜା ହେଇକି ବାହାରିଛି। ସାଧା ଖାଇବେ କିଛି, ସେଥିପାଇଁ ଚାଲିଛି।
ସେ କାଲି ତମେ ସେ କଣଟା ନେଇ
ସୋଲା ଏପଟ। ଆଚ୍ଛା, ଏପଟେ ପ୍ରେସର ମରା ହଉଛି। ପନିର ଦେହରେ ଯୋଉ କାବୁଲ ଛୋଲାଟା ପଡ଼ିବ। ପ୍ରବଳ ଧୂଆଁ ହଉଛି। ଦହି ବାଇଗଣୀ ହେଇଗଲାଣି। ଦହି ବାଇଗଣୀ ଛୁଙ୍କଟା ଖାଲି ମରା ହବ। ଆସିଲୁ ଏବେ ଆଉ ଆସିକି କ'ଣ ଖାଉଛୁ?
ପନିର, ପନିର, ପନିର।
ପନିର ଖାଉଛୁ? ମୋତେ ଗୋଟେ ଦେ। ତାଠାରୁ ଆଣି ପନିର ଖାଉଛି ଦେଖନ୍ତୁ। ନେ। ଭଲ ଲାଗୁଛି। ହୁଁ। ହଉ, ବସି ଖାଇଦେ। ମାଛ ବି ଭଜା ହବ।
ବେଟା, ସେଠି ତେଲ ଜରି ଅଛି, ଟିକେ ଆଣି ଶୀଘ୍ର ଆଣେ। ଏଠି ତସଲାରେ ଅଛି। ତା ସାଡେ।
ତେଲ ତାତିଲାଣି। ହୁଁ, ଗୋଟେ ଫାଷ୍ଟ ପକେଇ ଦେଖ। ଫାଷ୍ଟ ମୁଣ୍ଡ ପଡ଼ିଲା।
ମୁଣ୍ଡ ପଡ଼େ ଯେହେତୁ ତେଲରେ ସେଟା ଭଲ ଭାଜି ଦେଇଦେଲେ ତାପରେ
ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ଫାଷ୍ଟ ଚାଲିଲା ମୁଣ୍ଡ ଭଜା।
ଆଜି ଭଲ ମାଛ।
ହାଇ ଫ୍ରେଣ୍ଡ, ଚାଲନ୍ତୁ ଯିବା ଖାଇବା। ଲଞ୍ଚ ଟାଇମ୍ ହେଇଗଲାଣି ଆଉ ଡାକିଲେଣି ବି, ଚାଲନ୍ତୁ ଖାଇବା। ବସିଲା ବା ସିଏ। କ'ଣ ହେଇଛି?
ସେ ବାପା ସାଙ୍ଗେ ବସ, ତୁ ଛୁଆ ସାଙ୍ଗେ ଯିବ ପାଖକୁ ସେଠି ବସ।
କମ୍ପ୍ଲିଟ୍ ସବୁ ଆଉ। ଖାଇବା ତାର କ'ଣ ହେଲା?
ନା, ମୁଁ ଦଉଛି, ବ୍ୟସ୍ତ ହନା।
ମୁଣ୍ଡ ଖାନି, ମୁଣ୍ଡ ଖା, ଗୁଟିକା ଟେକ୍ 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 ଟେକ୍, ଖା ଖା ଖା। ଇସ୍, ମୁଣ୍ଡ ଖାଉଛି ମୁଣ୍ଡ। ଗେଷ୍ଟ ଆସିଗଲେଣି। ଆଉ ଗୋଟିଏ ବି ଗେଷ୍ଟ ଆସିଥିଲେ ଆଉ ଜଣେ, ଏବେ ଆଉ ଜଣେ ଗେଷ୍ଟ ଆସିଲେ। ଆସିକି ଡାଇରେକ୍ଟ ଖାଇଲେ, ଏତେ ଜୋର ଭୋକ ଆସିଗଲେ। ଇଏ ବାବୁ ଆମର, ଇଏ ଗେଷ୍ଟ ଆମର ଆସିଗଲେ ଆଜି। ପଖାଳ ସାଙ୍ଗକୁ ପୁରା ମାଛ ଭଜା ବାଡ଼େଇଲା ଆସିକି, ଆଉ ଚୁଙ୍ଗୁଡ଼ି,
ପନିର,
କେତେ ପ୍ରକାର ଆଇଟମ୍। ଖାଇଯା ଖାଇଯା।
ନା, ମୁଁ ଖେଳିନି।
ଅଣ୍ଡା ଚପ୍ ହେଇଗଲାଣି, ଆ ଖାଇବା।
ଅଣ୍ଡା ଖାଇବ?
ମୁଁ ଅଣ୍ଡା ଖାଉନି।
ଅଣ୍ଡା ଚପ୍ ୟା ପରେ କ'ଣ?
ଦେଖିଲା କିଏ କହିବ? ଦେଖିଲା କିଏ କହିବ?
ଏଟା ଯାତ୍ରା ପାଇଁ ମାହୋଲ ପୁରା ଗେଷ୍ଟ ମାନେ। ଆଉ ପକୁଡ଼ି କାଇଁ?
କଣ୍ଟା ଫଳ ଚପ, ବାଇଗଣୀ।
ସବୁ ସରିଗଲାଣି। କିଏ ଖାଇଲା ପକୁଡ଼ି ବାଇଗଣୀ? ନାନୀ। ଦେଖିପାରୁଥିବେ କେତେ ସାରା ଲୋକ ଆସିଗଲେଣି ଯାତ୍ରା ପାଇଁ। ଆଉ ପୁରା ଘୋ ଘା ଘରେ ପୁରା ପୁରା ଭିଡ଼। ଆଉ ବି ଆସୁଛନ୍ତି, ଆଉ ଗୋଟା ଛୋଟ ଭଉଣୀ ସିଏ ବି ଆସୁଛି, ତାକୁ ବି ଦେଖେଇବି। ଏବେ ଅଣ୍ଡା ଚପ୍ ଚାଲିଛି, ଅଣ୍ଡା ଚପ୍ ଖାଇବେ ଏବେ। ଆଉ ଅଣ୍ଡା ଚପ୍, ଅଣ୍ଡା ଚପ୍।
କାଢି ଦେ, ଏତେ ତେଲ ପକାନା।
ଖା।
ନା, ଖାନି।
ଗରମ ଦେ।
କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି।
କାଢିକି ପିଆଜ ପକେଇ ତେଜପତ୍ର ହେରିକା ବଟା ହେଇଛି ସବୁ।
ଘରେ ଛଣା ହେଇଥିବା ଅଣ୍ଡା ଚପ୍ ଟେଷ୍ଟି ବି ଭଲ ଲାଗୁଛି। କେମିତି ଲାଗୁଛି? ବହୁତ ଟେଷ୍ଟି ଲାଗୁଛି।
ଘାଞ୍ଚଟା ଧର ନୁ ତ ମାମା।
କେମିତି ହେଇଛି ନା?
ତମେ ଯାତ୍ରାକୁ ନହେଲେ କଣ ଯାତ୍ରା ଭଳିଆ ଲାଗିବ? ହେଲା ବିଦୁ ଲାଗିବ ଟି।
ହେଇ ଆସିଗଲା ମୋ ଭାଣିଜୀ। ବୋଉଲୋ, ଭାଣିଜୀ ଆସିଗଲା।
ବଡ ସିଏ ପିନୁ, ସିଏ ଆଉ ରାଜା ହେଲେ ପୁଅ ଭିତରେ ବଡ। ହଁ, ଆମ ପିନୁ ବଡ ଆଠାରୁ।
କିଏ?
ପିନୁ ବଡ ନା?
ହଁ। ଦେଖୁନା, ନଉନୁ ମାରି ନେ।
ଆଳୁ ପକା।
ଖାଇବୁନି କି? ସେ ଖାଏନି? ସତରେ ଖାଉନା? ଇଆଡ଼ୁ ଅନେଇ କହ, ସତରେ ଖାଉନା?
ଭାଇର କଥା କୁହନା। ଇଏ ସୌମ୍ୟା ପଳେଇଲା।
ସେ କ'ଣ କହିଲା ଖାଏନି ବୋଲି। ଏ ଇଏ ସାଇ ପଳେଇଲୁ କି?
ପଳେଇଲୁ। ଗୋଟିଏ ମୁଁ ସବୁଦିନ ଟିକେ ଟିକେ ଖାଇବ ସକାଳେ ସନ୍ଧ୍ୟାବେଳୁ ତୁ ଆଣିଥିଲୁ ଯୋଉ ଛେନା ନା କଣ?
ଆଉ ଜଣେ ଆସିଗଲା ଏବେ।
ଏ ଖାଉନି ଅଣ୍ଡା ଚପ୍। ପଠେଇମି।
ଆରେ ମତେ ଯାଉଛି କଣ ଇଏ କଣ? ମୁଁ ତ ଡରେଇଦେଲି।
ହଁ, ଉଡୁଯିବା। ଆଜି ଆମ ଗାଁର ଯାତ୍ରା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଏବେ ଚାଲିଲୁ ଆମ ମନ୍ଦିର ପାଖକୁ। ଆଉ ବହୁତ ସାରା ଆସିଛନ୍ତି ଆମ ଘରୁ ଗେଷ୍ଟ ଆସିଛନ୍ତି, ମାନେ ଆମ ଯାତ୍ରା ପାଇଁ। ତ ସେଥିପାଇଁ ମାନେ ମନ୍ଦିର ମାନେ ସେ କାଲି ପଳେଇବେ ନା, ସେଥିପାଇଁ ସେ ଆସିଛନ୍ତି ଟିକେ ବୁଲାବୁଲି କରିକି ଯିବେ ଆମ ମନ୍ଦିର ପାଖରେ। ଆଉ ସବୁ ଆସିକି ବସିଛନ୍ତି, ଦେଖିବେ, ଚାଲନ୍ତୁ ଦେଖିବା।
ଇଏ ହଉଛି ମିନୁ,
ଏଇ ଦେଖିପାରୁଥିବେ, ଏ ସବୁ ମନ୍ଦିର ପୁରା ଫ୍ରଣ୍ଟରେ ବସିଛନ୍ତି। ଇଏ ଆମ ଖରାଖାଇ ମା ପଛପଟରେ, ଆଉ ଏପଟ ଯଜ୍ଞ ମଣ୍ଡପ। ଆଉ ଏମାନେ ସବୁ ଆସିକି ବସିଛନ୍ତି, ମାନେ ଅନ୍ଧାର ଅଛି, ଅନ୍ଧାର ହେଇଗଲାଣି ତ ସେଥିପାଇଁ। ଇଏ ହେଉଛନ୍ତି ଆମ ମାଇଁ, ଆଉ ଇଏ ହେଉଛନ୍ତି ବଡ଼ ଦେଇ, ଆଉ ଇଏ ହେଉଛି ସାନ ମୋଠୁ, ୟା ନାଁ ହେଉଛି ମିନୁ। ଆଉ ଇଏ ହେଉଛି ମୋଠୁ ସାନ, ମାନେ ତାଠୁ ୟାଠୁ ଇଏ ସାନ ହେଲା। ୟାର ଏଥର ମ୍ୟାରେଜ୍ ହେଇଛି, ଜାଣିଥିବେ ବ୍ଲଗ୍ରେ। ଆଉ ଇଏ ସବୁ ତ ଆହୁରି ଇଏ ଦୁଇ ଜଣ ଭଉଣୀ, ଇଏ ହେଉଛି ଭାଣିଜୀ, ଇଏ ହେଉଛି ପୁତୁରା ହେଲା। ଆଉ ମୁଁ ଏକୁଟିଆ ବାହା ହେଇନି, ମୋ ମାନେ ମୋ ପାଇଁ ଝିଅ ମିଳୁନାହାନ୍ତି, ତ ସେଥିପାଇଁ। ଆହୁରି ବି ଆସିନାହାନ୍ତି। ଆମର ବହୁତ ବହୁତ ବଡ଼ ଫ୍ୟାମିଲି, ଆଉ ବୋଧେ ମେଞ୍ଚେ ଖଣ୍ଡ ଭଉଣୀ, ମୁଁ ମାନେ ମୁଁ ଗଣି ପାରିବି ନା ହେଲା। କରିଥିବେ ଯେଉଁ ଆମର ଚାରି ଭଉଣୀ ମ୍ୟାରେଜ୍ କରିଛନ୍ତି, ତ ଆମେ ଆହୁରି ରହିଲୁଣି, ଆହୁରି ମୋ ଭଉଣୀ ରହିଲେଣି ତିନି ଜଣ ଖଣ୍ଡ, ଆଉ ଭାଇ ବି ଆଉ ଯେଉଁ
ଚାରି ଜଣ ଗଲେ, ଆଉ ତିନି ଜଣ ରହିଲେ।
ଆମେ ଭାଇ ବି ଅଛୁ ପାଞ୍ଚ ଜଣ, ଆଉ ପାଞ୍ଚ ଜଣରୁ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି, ଆଉ ତିନି ଜଣ ଅଛନ୍ତି। ଆଉ ମୁଁ ତାଙ୍କ ଭିତରୁ ଜଣେ ଅନମ୍ୟାରେଡ଼, ଆଉ ଅଛନ୍ତି ଛୋଟ ଛୋଟ ଦୁଇ ଜଣ ଅଛନ୍ତି। ଆଉ ସବୁ ଘରେ ସବୁ ଅଛନ୍ତି, ଆହୁରି ବି ମୁଁ ଯାଇ ଦେଖେଇବି ଘରେ। ହେଉଛୁ ଗୋଟେ ମା ବାପାର ପୁଅ ଝିଅ, ମୁଁ କଥା କହିନି ତ। ଆମର ପାଞ୍ଚ ବାପା ପାଞ୍ଚ ମା, ତ ତାଙ୍କ ଭିତରୁ ଆମେ ସବୁ ମାନେ 12 ଜଣ ଭାଇ ଭଉଣୀ, ତ ସେଥିପାଇଁ କହିଦେଲି, ଆଉ ଯାହା ବୁଝିବେ ଆପଣମାନେ। ଆଉ ମୁଁ ତାଙ୍କୁ କ'ଣ ପଚାରିବି, କ'ଣ କହୁଛୁ କହ।
ଜଲ୍ଦି ବାହାଘର ହେଇଯାଉ କହିଦେ।
କହ। ପରୀକ୍ଷା ସରିଲାଣି?
ମୁଁ କୋଟସାଇ ଗ୍ରାମର ଝିଅ। ହଁ, ମୋ ପରୀକ୍ଷାଟା ସରିଲାଣି।
ପରୀକ୍ଷା ସରିଲାଣି? ସରିଗଲାଣି ତ।
ମାମୁଁ ଗୋଟେ ଭଲ ଝିଅ ମିଳିଯାଉ।
ମୁଁ ଠାକୁରଙ୍କ ଆସିକି ପ୍ରାର୍ଥନା କରୁଛି ଯେ ମୋ ମାମୁଁ
ମାମୁଁ ଗୋଟେ ଭଲ ଝିଅ ମିଳିଯାଉ, ମୋ ମାମୁଁର ଜଲ୍ଦି ବାହାଘର ହେଇଯାଉ।
କ'ଣ କହିବ?
ମୋ ମାମୁଁ, ମୁଁ ଠାକୁର କତିରେ ପ୍ରାର୍ଥନା କରୁଛି ମୋ ମାମୁଁ ଜଲ୍ଦି ବାହାଘର।
ମୁଁ ଟିକେ ଡ୍ୟାନ୍ସ କରିବି।
ମୁଁ ଡିଜେ ଆସିବ।
କେମିତି ଡ୍ୟାନ୍ସ କରିବ?
ସାଜନ ଡିଜେ।
ଆଚ୍ଛା, କେମିତି ଡ୍ୟାନ୍ସ ହବ?
ଟେଙ୍କେ ଟେଙ୍କେ ହବ ଆଉ।
ଟେଙ୍କେ ଟେଙ୍କେ।
ନାଚ ଟାଇମରେ ଭିଡିଓ କରି ଦେଖେଇବୁ।
ଆଚ୍ଛା।
ଧକ ଧକ ଯେମିତି ସାଜନ ଡିଜେ ପାଖରେ।
ହଁ, କେମିତି କେମିତି?
ବାଡେ ହେଲା ଧକ ଧକ। ପଙ୍କ ତ ତାର ରହିଗଲା, ସିଏ ତାର ରହିଗଲା।
ମାନେ ସାର୍ଜନ ବା ଏଠୁ ନେଇଗଲା ଇଏ।
ସାଜନ କମ ସେ କମ 5000 ଉପରେ ଲୋକ ନାଚୁଥିଲେ ସାଜନରେ। କିଏ ମୋ ପଛପଟେ କିଏ?
ପଛପଟେ ଠାକୁର ଅଛନ୍ତି।
ନା ନା।
କେହି ନାହାନ୍ତି। ଆଉ ଦେଖିପାରୁଥିବେ ତ ଆମ ଠାକୁରାଣୀଙ୍କ ପଟ ମାନେ ମୋ ଭିତରକୁ ଯାଉନି, କାହିଁକି ନା ମାନେ ଆମେ ଆମିଷ ଫାମିଷ ଖାଇ ଦେଇଛୁ, ତ ସେଥିପାଇଁ ବାହାରେ ଦେଖାଉଛି, ତ ଦେଖାଯାଉନି ଭଲସେ। ଆଉ
ହେଲମେଟ ପିନ୍ଧିକି ମାମା ନୁହଁ।
ଦେଖିପାରୁଥିବେ ମା ଖରାଖାଇ ମା। ଆମ ଘର ଶିଆଳିଆ। ଇଏ ହେଉଛି ମାଇଁ।
ମାମା।
ବହୁତ ଘୋ ଘା ହଉଛନ୍ତି, ମାନେ ଆମ ଗାଁରେ ଯାତ୍ରା ନା, ସମସ୍ତେ ଆସିଛନ୍ତି ଆଜି।
କହିଲା ମାଇଲ ପଛେ ଇଏ ଛାତି ବାଡେଇ ହେଇକି ଫାଟି ଯାଉ ପଛେ ମରିବି, କିନ୍ତୁ ଏଟିଏମ୍ ଭିତରେ ଯିବି ନା, କାହିଁକି ନା ପ୍ରବଳ ଗରମ।
ଆଚ୍ଛା, ତାପରେ?
ଇଏ ତ ପୁରା ଭିଡିଓ କରିଯାଉଛି ଆମ କଥାକୁ ସବୁ।
ପୁରା ଘୋ ଘା ମାନେ।
ଜଣେ ମାଇଁ ଦି ଭଉଣୀ ଅଛନ୍ତି, ସେଇ ଖାଲି ଗପୁଛନ୍ତି।
ଆଚ୍ଛା, ଠିକ ଅଛି।
ଏଇ ସବୁ ପତ୍ର।
ଆମ ସହିତ ଆସିଛି ଦେଖନ୍ତୁ, ଇଏ ଆମକୁ ମାନେ ରେସ୍କ୍ୟୁ କରିବାକୁ ଆସିଛି, ଇଏ ପୁରା ରେସ୍କ୍ୟୁ କରିବାକୁ ଆସିଛି ପୁରା। କାଳୁ ଆସିଛ, ପୁରା ଆସିଛି ଆମ ସହିତ ପୁରା। ଦେଖିପାରୁଥିବେ ପୁରା ଲାଇଟ୍ ପୁରା ଆମ ଠାକୁରଙ୍କ ପାଖରେ ବହୁତ ସାରା ଆଲୋକିତ। ପ୍ରାୟ 9ଟା ବାଜିଗଲାଣି, ତ ଏବେ ସବୁ ଆସିଲେ, ତ ସେଥିପାଇଁ ଟିକେ ମନ୍ଦିର ଆଡ଼କୁ ଟିକେ ପଳେଇ ଆସିଛନ୍ତି। ଚିକେନ୍ ସହିତ ରୁଟି, ଭାତ ଆଉ ଇଏ ମୁଢ଼ି, ମୁଢ଼ି ପାଟି, ନୂଆ ଲୋକ ମୁଢ଼ି ପାଟି ଖା। ମୁଁ ଏଇଟା ଧରି ଖାଉଛି।
ତା ଦିନଟା ସକାଳୁ ରାତି ପାଇଲେ ବୁଧବାର କୋଉଦିନ ହବ, ବୁଧବାର କୋଉଦିନ ହବ, ମୁଣ୍ଡ ଖାଇଯିବ।
ବୁଧବାର ଆସିବ ତାହେଲେ କି କାଲି?
ଆଉ ଚିକେନ ଦରକାର, ଶୋଇପଡ଼ିଛି, ଖାଇନି। ଚିକେନ କଷା ଟିକେ, ଚିକେନ କଷା ଟିକେ ଖାଇଦେଇ ଶୋଇପଡ଼ିଛି। ସୋମବାର, ମଙ୍ଗଳବାର ତାର ବୁଧବାର ତାର ମୁଣ୍ଡ ଖରାପ ହେଇଯିବ, ଆଉ ଖାଇବନି। ତାର ମୁଣ୍ଡ ଖରାପ କରୁଛି, ମୁଁ ଆଉ ଖାଇବିନି, ମଙ୍ଗଳବାର ବି ଖାଇବିନି। ତାର ଦରକାର ବୁଧବାର ଦିନ ଚିକେନ। ତାର ସବୁ ବାର ଟିକେ ଚିକେନ। ସେ ମାମା ବି ସେଇ ଖାଲି ଚିକେନ ଖୋଜୁଛନ୍ତି। ତାଙ୍କର ସେ ଲଗା ଅଛି ମଟନ ହେଇଥାନ୍ତା।
ଚିକେନ ଲଭର ସେ ଶୋଇପଡ଼ିଛି, ଚିକେନ ଲଭର।
ମୁଁ ଖାଇକି ଦାନ୍ତ ଖୁଣ୍ଟିଲି।
ତାର କ'ଣ ହେଇଛି?
ଖାଇସାରିଲି ଚିକେନ।
ଚିକେନ। ଖାଉନୁ।
ବାପା କଣ ସାଇକେଲ ରଖିଦେଇ ଯାଇଛି?
ଆସିନାହାନ୍ତି।
କ୍ଷୀର କଣ ହେଲାଣି?
କିଣାକିଣି କରିକିନା ଆସିବ। ଏ କ'ଣ ତେଲ ଫେଲ ଯାଇକିନା ଆଣିଲେ।